କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ପୁରା ବଢ଼ିଆ ଅଛୁ। ଆଉ ଆଜି ହେଉଛି ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ। ସେଥିପାଇଁ ଆମେ ଦୁଇ ଜଣ ଯାକ ପୁରା ରେଡ଼ି ହେଇ ଆମ ଏଠି ରୋଷେଇ ପିଣ୍ଡ ପାଇଁ ରନ୍ଧା ଚାଲିଲାଣି। ନାନୀ, ନାନୀ, ପୁରା ଶୁଖି ଯାଇଛ ତମେ।
Hi friends, good morning.
ପୁରା ଉଠିଲାଣୁ 5:30ରୁ ଯେ ଆଖି ଆଉ ପଡ଼ିଯାଉଛି ଖାଲି।
ଶୋଇଲା ବେଳକୁ ହେଇଗଲା 1।
ହଁ।
ମୋର ତ 1 ହେଇଗଲା। ଗୋଡ଼ ହାତ ବିନ୍ଧିଲା।
ଏ ମୁଁ 1:30। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ତ ଭଲ ଅଛନ୍ତି ନା? ହଁ, ଭଲ ତ ଥିବେ। ଆଉ ଏମିତି ସବୁବେଳେ ଭଲରେ ରୁହନ୍ତୁ। ଆଉ ଆମର ଆଜି କ'ଣ ସବୁ ହେଉଛି, କିଏ କିଏ ସବୁ ଆସୁଛନ୍ତି, ଏଇଟା ମୁଁ ବ୍ଲଗ୍ଟା ଦେଖିବି। ଚାଲନ୍ତୁ ଷ୍ଟାର୍ଟ କରିବା blog. Good morning, good morning.
Good morning.
ଧନ, ଗୁଡ୍ ମର୍ଣ୍ଣିଂ। ହେ, ଟିକେ ହସିଦେଲୁ। ହେ, ଆରେ ଉଠୁନା। ହୁଁ, ଏ ଧନଟା କାହିଁକି? ଦେଖ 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 ଦେଖ, ତାକୁ ଦେଖ, ତାକୁ ଦେଖ ତାକୁ। ଏ ଏ, ଚାଲ ଗାଧେଇବା, ଚାଲ ଚାଲ ଗାଧେଇବା। କେତେବେଳେ ଆମେ ଉଠିଲୁଣି, ତୁ ଏବେ ଉଠୁଛୁ ଗଧ।
ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ବୋଉ ପରିବା କାଟୁଛନ୍ତି, ବଡ଼ ବୋଉ ବି କାଟୁଥିଲେ। ଏବେ ବୋଧେ ବାହାରକୁ କୁଆଡ଼େ ଯାଇଛନ୍ତି।
ଏଇଠି ଆମର ହବ ଦେଶୀ ଆଳୁ ଭଜା ପିଣ୍ଡ ପାଇଁ, ସେଥିପାଇଁ ବସିଛି, ମାନେ ସିଝାଉଛନ୍ତି ଦେଶୀ ଆଳୁକୁ। ଏଇଠି ବସିଛି ମୁଗ ଡାଲି, ଆଉ ସେଇଠି ଗୋଟେ ତରକାରୀ ବସିଛି।
ଭଜା ହବ।
ଭଜା ହବ, ଭାତ ହବ, ଡାଲମା ହବ, କ୍ଷୀରି ହବ, ଖଟା ହବ।
ଶାଗ ହବ।
କେତେବେଳେ ସରିବ ଅଛି?
ସରିବ ଆଉ, ବହୁତ ଜଲ୍ଦି ସରିବ।
ପାଗଳ ଭଳିଆ ଲାଗୁଛି।
ହବନି, ହବନି, ହବନି। ଅଳତା ଲଗେଇ ଦଉଛି ଏଠି ମାମୁନି। ଏବେ ମୋର ଫାଇନାଲ ଲୁକ୍। ଦେଖନ୍ତୁ ସାଙ୍ଗମାନେ, ମୋର ସରିବା ପରେ ମାମୁନି ନିଜେ ଲଗାଉଛି ଅଳତା।
ନାନୀ, ମତେ ଆଉ ଟିକେ ଅଳତା ଦେଇଦେଇକି ହେଲା। ଆମର କ'ଣ ହେଇଛି ଦେଖ। ସେଠି କଦଳୀ ଭଜା ହେଇଛି, ଏଇଠି ହେଇଛି ଦେଶୀ ଆଳୁ ଭଜା, ଏଇଠି ହେଇଛି ଡାଲି। ଦେଖୁଛୁ ବାବୁଲୁ? ତରକାରୀ ବି ହେଇଗଲାଣି, ଦେଖି।
ଏଇଠି ବଡ଼ ବୋଉ କ୍ଷୀରି ବନାଉଛନ୍ତି। କ୍ଷୀରି ବନେଇ କହୁଛନ୍ତି ତ ଶ୍ୱଶୁରକୁ ଡାଇବେଟିସ୍, ଟିକେ ଚିନି କମ୍ ପକେଇବରେ ବୋଉ। ମାନେ ଆମେ ଚିନି ଦେଇ ଦେଇଥିଲୁ। ନନାକୁ ତ କ୍ଷୀରି ବଢ଼ିଆ ଲାଗିଥିବ ଆଉ, ବଢ଼ିଆ ଟେଷ୍ଟି ହେଇଥିଲା ଆଉ।
ହେଁ, କଣ କହିଲ? କାଜୁ।
ସେପଟେ ଦେଖିଲା ବେଳକୁ କକେଇ ପଳେଇ ଆସିଲେଣି। ତାପରେ ଶ୍ରାଦ୍ଧ ପାଇଁ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି।
କାଜୁ କିସମିସ ଭଜା ଭଜା ଆମର ସବୁ ସମସ୍ତେ ସରିଗଲାଣି। ସାଢ଼େ ପିଣ୍ଡ ପଡୁଛି। ସେଇଟା ଲଙ୍କା ଗୁଣ୍ଡ ହେଇଛି। ଓହୋ, ଆମର ଏଠି ଭାତ ବସିଛି। କାଜୁ ପକେଇଦବା, କାଜୁ କିସମିସ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଭାତ ପାଣି ବସିଛି। ବଡ଼ ବୋଉ ଗୋଟେ କ'ଣ ସେଠି କହୁଛନ୍ତି। ମୁଁ ଏବେ ଆସିଲି, ଚାଉଳ ପକେଇବି। ଚାଉଳ ଧୋଇକି ସବୁ ଥୋଇ ଦେଇଥିଲି, ଏବେ ଆସିଲି, ତାକୁ ପକେଇବି ଚାଉଳ।
ଏଥିରେ ଜାଗା ହବନି ବୋଧେ। ବଡ଼ ବୋଉ, ଦେଖିଲ କେତେ ପାଣି ବାହାର କରି ରଖିବି। ଆଁ? ଆଉ ବାହାର କରିଦେଲି। ଆଉ ଘାଟିବ ଏଇଥିରେ। ଆଉ ଲାଗିଯିବ ତଳେ।
ଟିକେ କାଢି ଦେଇଥା।
ଏଇଠି ଡାଲମା ବସିଛି। ଏବେ ସବୁ ପିଣ୍ଡ ପାଇଁ ରୋଷେଇ ସରିଗଲାଣି। କକେଇ ଡାକିଲେଣି, ଆସରେ ପିଣ୍ଡ ପାଇଁ ବଢ଼ାବଢ଼ି କରିବ। ନାନୀ ଏବେ ଆସିଗଲେ ଆଉ ପିଣ୍ଡ ପାଇଁ ଏଇଠି ସବୁ ବାଢ଼ୁଛନ୍ତି। ସେ ବାଢ଼ି ସାରିଲେ ତାପରେ ପୂଜା ଷ୍ଟାର୍ଟ ହବ। ଭାତ ହେଇଗଲାଣି। ଏତେ ଭାତ ସେ ତାକୁ ଆମେ ଗାଳି ପାରିବୁନୁ କି, ସେଥିପାଇଁ ନାନୀ ଏଇଠି ବସି ଛାଣୁଛନ୍ତି। ସେଇଟା ଠିକ ଅଛି ତା ଏଇଟା ଛୋଟଟା। ହଁ। ଡାଲମା। ହଁ, ହେଇଯିବ, ତଳ ତଳ ରହିଲେ ହେଇଯିବ। ଡାଲମା ଫୁଟିଲେଣି, ଡାଲମା ଆଉ ଟିକେ ହବ।
ସବୁ ପ୍ରଣାମି। ତାପରେ ଫୁଲ ପାଣି ଦବ। ଅଚିତ୍ରେଣ ପବିତ୍ରେଣ ଅପସବ୍ୟରେ ଏ ସଭ୍ୟରେ ଦବ। ଆଉ ଅଗ୍ନିକୁ ପୂଜା କରିସାରିଲେ ତାପରେ ଉତ୍ସର୍ଗ ହବ। ଓಂ ଭୂର୍ଭୁବଃ ସ୍ୱାହା। ଓಂ ଅଗ୍ନିଦୂତଂ ପୁରଦଧେ ହବ୍ୟବାହ ମୁପବ୍ରୁବେ ଦେବା ଆସ୍ୟା ଦୟାଭ୍ୟଃ। ଓಂ ଅଗ୍ନଂ କରଣଂ କରିଷେ।
ଆମର ଏଠି ଶ୍ରାଦ୍ଧ ଦିଆହେଲାଣି, ମାନେ ପିଣ୍ଡ ପଡୁଛି ଏବେ।
ପୁରୁଷ ସ୍ୱାହା। ତାପରେ ଅପଶିବ ଅଗ୍ନୟ କବ୍ୟବାହନାୟ, ଫୁଲ ଦିଟା ପିତୃ ଲୋକରେ ପଡ଼ିବ। ଅଗ୍ନୟ କବ୍ୟବାହନାୟ ସମାୟ ପିତୃମତଏ ସ୍ୱାହା। ଇଦଂ ସମାୟ ପିତୃମତେ। ପୁଣି ଅପ
ସରି କହ ଦିଦି। ତତେ କଣ କହିଲି? ସରି କହିବା ପାଇଁ କହିଲି, ସରିଟା କହିଦେବୁ। ସରି କହ ଚଞ୍ଚଳ, ସରି କହ। ତତେ ଖାଲି ଛୁଇଁ ଦେଇଛି କୋଉଠି? ତ ସରି କହ ଧନ, ସରି କହ ଜଲ୍ଦି। ୱାନ୍, ଟୁ, ସରି କହ, ସରି, ସରି କହ, ସରି କହ, ସରି କହ। ଟିକେ ହ୍ୟାଲୋ କହିଦେଲୁ, ହ୍ୟାଲୋ। ଟିକେ ମାମା ଡାକିଦେଲୁ, ମାମା, ମାମା, ମାମା। ବାବା ଟିକେ ଡାକିଦେଲୁ, ମାମା, ବାବା, ବାବା। କଣ କି? ଆଉ ଟିକେ ବୁ ଟିକେ ଡାକିଦେଲୁ, ବୁ, ଏ ବୁ। ଆରେ ହସୁଛୁ କଣ? ଡାକୁନୁ। ଏ ଧନ, ଗୋଟେ ଗେଲ କରିଦେଲୁ, ଗୋଟେ ଗେଲ କରିଦେଲୁ, ଗୋଟେ ଗେଲ କଲୁ, ଏମିତି ଗୋଟେ ଗେଲ କରିଦେଲୁ। ବାବା, ଗୋଟେ ଗେଲ କରିଦେ, ଗୋଟେ ଗେଲଟେ କରିଦେ, କରିଦେ ଗୋଟେ ଗେଲ। ଏ ଦୁଷ୍ଟ ବାଳୁଙ୍ଗା, ଟୁଗୁ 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 ଟୁଗୁ। ମୁଁ ଏଇଠି ମୋ ପୁଅ ସାଙ୍ଗେ ଟିକେ ଆସିଲି ଖେଳିବା ପାଇଁକି। ରୋଷେଇ ସେଇଠି ସରିଯାଇଥିଲା ତ ମୋ ପୁଅ ସେତେବେଳେ ଶୋଇକି ଉଠିଲା, ତ ମୁଁ ଏବେ ଟିକେ ତା ସହିତ ଟିକେ ତାକୁ ଗେହ୍ଲା କରୁଛି, ତା ସହିତ ଟିକେ ଖେଳି ଦେଉଛି। ଏଇଟା ମୋ କୁନି ତକିଆ, ମୁଁ ଏଇଠି ଶୋଇବି। ରୋଷେଇ ଘରେ ଆମର ଏଇଟା ବର୍ଷିତମ ପୂଜା ହେଉଛି। ଆମେ ଏଇଠି ପ୍ରସ୍ତୁତି କରୁଛୁ ଡାଲମା କ୍ଷୀରି। ହେଇଗଲା, ଫୁଟିଗଲେ ତ ପକେଇଲେ ପୋଡ଼ିଯିବ, ଭଲ ଲାଗିବନି। ଆରେ କାଢ।
ନମସ୍କାର।
ଏଇ ମୁଣ୍ଡିଆ ମାର ସମସ୍ତେ।
ବୁସ୍ କିନା ମୁଣ୍ଡ ତଳେ ଲଗେଇ ଦଉଛୁ, ମୁଁ କଣ କରିବି?
ଏଇ ମୁଣ୍ଡିଆ ମାର।
ପକେଇବାକୁ ମତେ ସିନା।
ଦିଶା, ମୁଣ୍ଡିଆ ମାରେ।
ଯା। କଲ୍ୟାଣ। ଆରେ ଆସ।
ବର୍ଣ୍ଣନା ଏଇଠି ଘର ଠାକୁରଙ୍କୁ ଭୋଗ ଲଗାଉଛନ୍ତି।
ପିଲେ, କେମିତି ଲାଗୁଛି ରୋଷେଇ? ହଁ।
ତା ପୂର୍ବ ଦିନ ଗୁଣ୍ଡିଚା ଦିନ, 2 ଦିନ ପାଇଁ ବାଟ ତା ପରଦିନ ସକାଳେ ଦିପଟେ ଉଠି।
ଦେଖି କିଏ କିଏ ସବୁ ଫିନିଶ କରିଛ? ହଉ ହଉ ହଉ, ତୁ ତ ଆଉ ଗୋଟେ ଶାଗ ତ ତାହେଲେ ଖାଇଦେ, ଶାଗ ଖାଇଦେ। ହଁ, ଶାଗ ଖାଇଦେ, ଭାତ ଭଳିଆ। ସବୁ ଫିନିଶ କର। ତୋର କଣ କେତିକା ସବୁ ଥୁଆ ହେଇଛି। କୁହୁ ବି ସବୁ ଖାଇ ଦେଇଛି, ନାଣ୍ଡି ବି ଖାଇ ଦେଇଛି। ସବୁ ସବୁ ଗୁଡ ପିଲା। ତୁ ତ ଭେରି ଗୁଡ, ତୁ ଭେରି ଗୁଡ। ସମସ୍ତେ ହଉ ହଉ, ଖାଇଦେ।
ମାନେ ଦେଖନ୍ତୁ, ସମସ୍ତେ ଖାଇସାରିଲେଣି ଆଉ ଆମେ ଟିକେ ବାକି ଅଛୁ। ଏବେ ଆମେ ସମସ୍ତେ ଏଇଠି ବସିଗଲୁ ଏକାଠି। ଶାଶୁ ବୋହୂ ସମସ୍ତେ ଏଇଠି ଏକାଠି ବସି ଖାଉଛୁ। ଆମ ତିନି ଜଣଙ୍କର ସେପଟେ ବଢ଼ା ହେଇଛି। ଆଉ ଆଇଟମ୍ ଆମେ ଯାହା ଯାହା କହିଥିଲୁ ସେ ସେ ସବୁ ହେଇଛି: ଭାତ, ଡାଲମା, କ୍ଷୀରି, ଖଟା, ଭଜା, ଦେଶୀ ଆଳୁ କଦଳୀ ଭଜା, ଗୋଟେ ରାଇ, କ୍ଷୀରି। ଆଉ ଖାଇବା ସବୁ ପୁରା ବହୁତ ଟେଷ୍ଟି ହେଇଥିଲା।
କଣ କରୁଛୁ କି ବାବା? ଡୁଡୁଲୁ, ଏ ଦୁଷ୍ଟ, ସେଠି କାହିଁ ମଶାରୀ ଭିଡୁଛୁ ଯାଇକି? କାହିଁ ମଶାରୀ ଭିଡୁଛୁ ବା? ହଁ, ଏଇ ମାଡ଼ ଖାଇବୁ, ମାଡ଼ ଖାଇବୁ।
ରାତିରେ ଏଠି ନାନୀ ଅଟା ଚକଟୁଛନ୍ତି। ଆମେ ଖାଲି ରୁଟି ବନେଇଦେଲୁ, ଆଉ ଯାହା ସବୁ ଜିନିଷ ଥିଲା ସକାଳର ସବୁ ବଳିଥିଲା, ତାକୁ ସବୁ ରାତିରେ ଖାଇଲୁ। ଏଇଟା ହେଉଛି ଆମ ଆଜିର ବ୍ଲଗ୍। କେମିତି ଆଶା କରୁଛି ଭଲ ଲାଗିଥିବ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।
ଡୁଡୁଲୁ, ଇ କଣ ହଉଛି କଣ? ଡୁଡୁଲୁ, କଣ ହଉଛି କି ରେ? ହେଁ, ପୁରା ନାଚି ନାଚିକି ସେ ସ୍କ୍ରିନ୍ ଟାଣୁଛି, ନାଚି ନାଚିକି ଆଉ।